ପୃଥିବୀରେ ଅଛନ୍ତି? କ'ଣ ଏଲିଏନ୍ସ ଆମ ଦୁନିଆକୁ ଆସି କିଛି ଅସମ୍ଭବ କରିସ୍ମା କରୁଛନ୍ତି? ଏସବୁ କଥା ଆଜିର ନୁହେଁ, ଅନେକ ବର୍ଷ ତଳୁ ଏଇଭଳି ପ୍ରଶ୍ନବାଚୀ ଉଠୁଛି। ଦୁନିଆର କେତେକ ସ୍ଥାନରେ ଏଲିଏନ୍ସ ଦେଖାଯିବା ନେଇ ପୂର୍ବରୁ ଜୋରସୋରରେ ଦାବି ମଧ୍ୟ ହୋଇଛି। କିନ୍ତୁ କିଛି ବୈଜ୍ଞାନିକ ଏଲିଏନ୍ସଙ୍କ ଅସ୍ତିତ୍ୱକୁ ସ୍ୱୀକାର କରୁଥିବା ବେଳେ ଆଉ କିଛି ଏହାକୁ ମନଗଢ଼ା କାହାଣୀ ବୋଲି କୁହନ୍ତି। ହେଲେ ବର୍ତ୍ତମାନ ଏଲିଏନ୍ସ ଅଛନ୍ତି କି ନାହିଁ, ଏନେଇ ପୁଣି ଥରେ ଚର୍ଚ୍ଚା ଜୋର ହେଉଛି। ଆମେରିକାର ଗୋଇନ୍ଦା ଏଜେନ୍ସିର ଜଣେ ଅଧିକାରୀଙ୍କ ଦ୍ୱାରା ୟୁଏଫ୍ଓ ଓ ଏଲିଏନ୍ସକୁ ନେଇ କରାଯାଇଥିବା ସମୀକ୍ଷା ରିପୋର୍ଟ ଲିକ୍ ହେବା ପରେ ଏହି ପ୍ରଶ୍ନ ପୁଣି ମୁଣ୍ଡ ଟେକିଛି। ଏହି ସମୀକ୍ଷା ରିପୋର୍ଟ କିଛି ସାଧାରଣ କଥା ନୁହେଁ, କାହିଁକି ନା ଏଥିରେ ଅନେକ ଗୁମର ଲୁଚି ରହିଛି। ଆମେରିକାର ନୌସେନା ଗତ 20 ବର୍ଷ ହେବ ଆକାଶରେ ଯେଉଁ ୟୁଏଫ୍ଓ କିମ୍ବା କୌଣସି ଏଲିଏନ୍ସର ଝଲକ ଦେଖିବାର କଥା କହୁଥିଲେ, ସେ ସବୁ ବିଷୟରେ ରିପୋର୍ଟରେ ଉଲ୍ଲେଖ ରହିଛି। 120ରୁ ଅଧିକ ଥର ଏଲିଏନ୍ସଙ୍କର ଝଲକ ଦେଖାଯିବାର ଘଟଣାର ରେକର୍ଡ ଏଥିରେ ରହିଛି। ହେଲେ ବର୍ତ୍ତମାନ ଏଲିଏନ୍ସ ଅନ୍ତରୀକ୍ଷରୁ ନୁହଁ, ବରଂ ସମୁଦ୍ରରୁ ଆସୁଥିବା କଥା ଶୁଣିବାକୁ ମିଳିଲାଣି। ହଁ ଆଜ୍ଞା, ଅନ୍ତରୀକ୍ଷର ଅଜଣା ଗ୍ରହରୁ ଆସୁଥିବା ଏଲିଏନ୍ସଙ୍କ ଠିକଣା ବଦଳିଯିବାର ସୂଚନା ମିଳୁଛି। ଆଇସିଆଇର ଉପାଧ୍ୟକ୍ଷ ତଥା ଏଲିଏନ୍ସଙ୍କ ଗତିବିଧି ଉପରେ କାମ କରୁଥିବା ଗେରି ହ୍ୟାସେଲଟାଇନଙ୍କ ଅନୁସାରେ ସମୁଦ୍ର ହେଉଛି ଏଲିଏନ୍ସଙ୍କର ବେସ୍ କ୍ୟାମ୍ପ। ସେ କହିଛନ୍ତି, କିଛି ଏମିତି ପ୍ରମାଣ ରହିଛି ଯାହା ଏଲିଏନ୍ସଙ୍କ ଉପସ୍ଥିତିର କାହାଣୀ କହୁଛି। ଅନେକ ଜଣ ପ୍ରଶ୍ନ ମଧ୍ୟ କରନ୍ତି, ଯଦି ୟୁଏଫ୍ଓ ଦେଖାଯାଏ ତେବେ ଏହା ଆକାଶରେ କେଉଁଠି ଅନ୍ତର୍ଧ୍ୟାନ ହୋଇଯାଏ? କ'ଣ ଏଲିଏନ୍ସଙ୍କର ବିମାନ ହାଇପରସୋନିକ୍? ତେବେ ଏହି ସବୁ କଥାକୁ ନେଇ ଗେରି ହ୍ୟାସେଲଟାଇନ୍ କୁହନ୍ତି, ଏଲିଏନ୍ସ ଅନ୍ତରୀକ୍ଷରୁ ନୁହେଁ, ବରଂ ସମୁଦ୍ର ଭିତରୁ ଆସନ୍ତି। ଆମ ପୃଥିବୀରେ ଥିବା ମହାସାଗର ଭିତରେ ଲୁଚି ରୁହନ୍ତି ଏହି ଏଲିଏନ୍ସ। ସେଇଠାରେ ହିଁ ସେମାନଙ୍କର ଗୁପ୍ତ ଆଡ୍ଡା ରହିଛି। କିନ୍ତୁ ଆଜି ଯାଏଁ ଯେଉଁ ଏଲିଏନ୍ସ ବା ୟୁଏଫ୍ଓକୁ ଆମେ ଦେଖୁଛୁ, ହୁଏତ ସେମାନେ ଆମ ପୃଥିବୀରେ ହିଁ ରହୁଛନ୍ତି। ଆମେ ସବୁବେଳେ ଭାବି ଆସିଛୁ ଯେ ଏଲିଏନ୍ସ ଅଚାନକ ଅନ୍ତରୀକ୍ଷରୁ ଆସି କୁଆଡ଼େ ଗାୟବ ହୋଇଯାଆନ୍ତି, କିନ୍ତୁ ପ୍ରକୃତରେ ସେମାନେ ଆମ ପୃଥିବୀରେ ଥିବା ମହାସାଗର ଗୁଡ଼ିକରେ ହିଁ ରହୁଛନ୍ତି। ତେବେ ଗେରି ହ୍ୟାସେଲଟାଇନଙ୍କର ଏଭଳି କଥାରେ ଅନେକ ଗବେଷକ ଏଲିଏନ୍ସ ବେସ୍ କ୍ୟାମ୍ପ ବିଷୟରେ ଜାଣିବା ପାଇଁ ଅନୁସନ୍ଧାନ ଆରମ୍ଭ କରିଦେଲେଣି। ତେବେ ଏ ବିଷୟ କେତେଦୂର ସତ କିମ୍ବା ମିଛ, ଏହାର ସ୍ପଷ୍ଟ ପ୍ରମାଣ ଏଯାଏଁ ମିଳିପାରିନି। Bureau report, Nandighosh digital.